ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତେ। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତେ ବାରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଚାଲିଛି। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି। ପ୍ରାତକାଳ ଭକ୍ତମାନେ ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ସେ ପାଖରେ ମଧ୍ୟ ଦର୍ଶନ ଚାଲିଛି। ତେଣୁ ଏଇ ଗୁଣ୍ଡିଚା ମହୋତ୍ସବ ବା ଗୁଣ୍ଡିଚା ଯାତ୍ରା, ଏ ଯାତ୍ରାର ଅନେକ ପ୍ରକାର ହେଉଛନ୍ତି ବିଧି ରହିଛି। ତେଣୁ ବିବିଧ ଧର୍ମଶାସ୍ତ୍ରରେ ଏ ଯାତ୍ରାକୁ ନେଇ ଅନେକ କଥା କୁହାଯାଇଛି। କ'ଣ ବିଶେଷ ଭାବରେ ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ନାରଦ ପୁରାଣ, ବ୍ରହ୍ମ ପୁରାଣ, କପିଳ ସଂହିତା, ଯାତ୍ରା ଭାଗବତ, ପଦ୍ମ ପୁରାଣ, ବାମଦେବ ସଂହିତା, ଚୈତନ୍ୟ ଚରିତାମୃତ ଇତ୍ୟାଦି ଏମିତି ଅନେକ ପୁରାଣ ମଧ୍ୟରେ, ବିଭିନ୍ନ ଧର୍ମଶାସ୍ତ୍ର ମଧ୍ୟରେ ଭଗବାନଙ୍କର ଗୁଣ୍ଡିଚା ମହୋତ୍ସବ, ଗୁଣ୍ଡିଚା ଯାତ୍ରା, ଏହାର ପ୍ରାଚୀନତା, ଏହାର ରୀତିନୀତି, ଏହାର ବିଧି ବ୍ୟବସ୍ଥା ଉପରେ ଆଲୋକପାତ କରିଛନ୍ତି। ସର୍ବାଦୌ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରାଟି ଗୋଟିଏ ଏଭଳି ଯାତ୍ରା, ଯେଉଁ ଯାତ୍ରାରେ ଭଗବାନଙ୍କୁ ଭକ୍ତମାନେ ମୁକ୍ତ ଭାବରେ ଦର୍ଶନ କରନ୍ତି। କାରଣ ଆଉ କୌଣସି ଯାତ୍ରାରେ ମହାପ୍ରଭୁ କେବେ ବଡ଼ ଦାଣ୍ଡକୁ ଆସନ୍ତିନି, ଭକ୍ତ ମେଳକୁ ଆସନ୍ତିନି। ତେଣୁ ଭକ୍ତମାନଙ୍କର ମେଳକୁ ଆସିବା ଯାତ୍ରା କହିଲେ ଏକମାତ୍ର ଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା। ଯେହେତୁ ଆଜି ମହାପ୍ରଭୁଙ୍କର ମଧ୍ୟ ଗତକାଲି ଠାରୁ ରଥ ଦକ୍ଷିଣ ମୋଡ଼ ହୋଇ ଶ୍ରୀ ମହାପ୍ରଭୁଙ୍କର ରଥଟି ତ କେବଳ ବାକି ଅଛି, ଆଉ ଦୁଇଟି ରଥ ଦକ୍ଷିଣ ମୋଡ଼ ବଢ଼ିଛି। ଆଜି ମଧ୍ୟ ଦକ୍ଷିଣ ମୋଡ଼ ଗୋଟିଏ ରଥ ହେବ। ତାପରେ ପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଗୁଣ୍ଡିଚା ଯାତ୍ରାର ଯେଉଁ ଲୀଳା, ଭକ୍ତମାନଙ୍କର ଦ୍ୱାର ଫିଟା ପରେ ପ୍ରବେଶ ଚାଲିଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦୁଇଟି ପବିତ୍ର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦୁଇଟି ପବିତ୍ର ଦୃଶ୍ୟ କ'ଣ?
ଗୋଟିଏ ହେଉଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି ମହାପ୍ରଭୁଙ୍କୁ। ଆଉ ଗୋଟିଏ ଦୃଶ୍ୟ ହେଉଛି ନୀଳାଦ୍ରି କନ୍ଦରର ବଡ଼ ଦେଉଳ ଗୁମୁଟ, ଯାହା ପୂର୍ବଦ୍ୱାର ଗୁମୁଟରେ ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ହେଉଛି। ଏ ଯୋଡ଼ିଏ ଚିତ୍ର ଆମ ପାଖକୁ ଆସୁଛି, ଆପଣମାନେ ଘରେ ରହି ଦର୍ଶନ କରୁଛନ୍ତି। ଏ ଭବ୍ୟ ମୁହୂର୍ତ୍ତ। ସେଥିପାଇଁ ଏ ଯେଉଁ ଗୁଣ୍ଡିଚା ଯାତ୍ରା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଗୁଣ୍ଡିଚା ମହୋତ୍ସବ ଧର୍ମଶାସ୍ତ୍ରକୁ ଅନୁକ୍ଷଣ କଲେ କୁହାଯାଇଛି, ସତ୍ୟಂ ସତ୍ୟಂ ପୁନଃ ସତ୍ୟ ପ୍ରତିଜାନେ ଦ୍ୱିଜୋତ୍ତମ ନାତ ଶ୍ରେୟ ପ୍ରଦୋ ବିଷ୍ଣୁ ରୁତ୍ସବ ଶାସ୍ତ୍ର ସମ୍ମତ। ଅର୍ଥାତ ଏ ଗୁଣ୍ଡିଚା ଉତ୍ସବଟି ବିଷ୍ଣୁଙ୍କର ଉତ୍ସବମାନଙ୍କ ମଧ୍ୟରେ ଶାସ୍ତ୍ର ସମ୍ମତ ପୂର୍ଣ୍ଣ ଭାବରେ ଏ ମହାବେଦୀ ମହୋତ୍ସବ, ଯାହାକୁ ଯଥାରଥ ବିହାରୋୟମ ମହାବେଦୀ ମହୋତ୍ସବ, ଯେଉଁ ଯାତ୍ରା କି ରଥରେ ମହାପ୍ରଭୁ ବିରାଜମାନ କରି ମହାବେଦୀକୁ ଯାତ୍ରା କରିଛନ୍ତି। ତେଣୁ ଏ ମହାବେଦୀ ଯାତ୍ରାରେ ଯେଉଁମାନେ ଯାଇଛନ୍ତି, ମହାବେଦୀ ବ୍ରଜନ୍ତಂ ତಂ ରଥସ୍ତಂ ପୁରୁଷୋତ୍ତମଂ ବଳଭଦ୍ର ସୁଭଦ୍ରାଞ୍ଚ ଜନ୍ମକୋଟି ସତୋଦ୍ଭବ ଦୃଷ୍ଟ୍ୱା ପାପಂ ନାଶୟତି ନାତ୍ର କାର୍ଯ୍ୟାಂ ବିଚାରଣାಂ। ଭଗବାନଙ୍କର ଏଇ ମହାବେଦୀରେ ଏ ଯେଉଁ ଗୁଣ୍ଡିଚା ଉତ୍ସବକୁ ପାଳନ କରାଯାଉଛି ଗୁଣ୍ଡିଚା ମନ୍ଦିରରେ, ଯେଉଁମାନେ ଏ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି, ଦର୍ଶନ କରିଥାନ୍ତି, ଦର୍ଶନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ, ଏହା ଧର୍ମଶାସ୍ତ୍ରରେ କୁହାଯାଇଛନ୍ତି। ତେଣୁ ପୁରାଣମାନଙ୍କରେ କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କୁ ନୀଳାଦ୍ରି କନ୍ଦରରେ ନୀଳାଦ୍ରୌ ଦଶ ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତ ଦର୍ଶନಂ ପୁଣ୍ୟମ ରାତ୍ରୌ ଦଶ ଗୁଣಂ ଭବେତ୍। ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦା ତସ୍ମୈ କୀଳ ବରଞ୍ଚାସୌ ଦଦୌ ସ ପୁରୁଷୋତ୍ତମ। ପ୍ରାଚୀନ ପୁରାଣ ବ୍ରହ୍ମପୁରାଣ, କାରଣ ବହୁ ପ୍ରାଚୀନ ପୁରାଣ ମଧ୍ୟରେ ବ୍ରହ୍ମପୁରାଣ ଯାଆନ୍ତି। ସେଥିରେ କୁହାଗଲା ମହାପ୍ରଭୁଙ୍କୁ ଏଇ ଗୁଣ୍ଡିଚା ମହୋତ୍ସବରେ ଦର୍ଶନ କଲେ ଭକ୍ତି ମୁକ୍ତି ଫଳପ୍ରଦାହ, ସେ ଭକ୍ତି ଦେବେ ପୁଣି ମୁକ୍ତି ବି ଦେବେ। ଭକ୍ତମାନେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି, ମୁକ୍ତି ପାଇଥାନ୍ତି ବୋଲି ଧର୍ମଶାସ୍ତ୍ର କହିଲେ। ତେଣୁ ବିବିଧ ପୁରାଣ ମାନଙ୍କରେ ମହାପ୍ରଭୁଙ୍କୁ କୁହାଯାଏ ଯେମିତି ପ୍ରମୁଖ ସ୍ୱରୂପ ମଧ୍ୟରେ ଯେତେ ମହାପ୍ରଭୁଙ୍କର ସ୍ୱରୂପ ଅଛି, ଯେତେ ପ୍ରକାର ବେଶ ଅଛି, ଯେତେ ପ୍ରକାର ରୂପରେ ଭଗବାନ ଦର୍ଶନ ଦେଇଥାନ୍ତି, ତା ମଧ୍ୟରେ ତିନୋଟି ରୂପକୁ ମହାପ୍ରଭୁଙ୍କର ପ୍ରାଧାନ୍ୟତା ଦିଆଯାଇଛି। କ'ଣ ସେଥିପାଇଁ ସରଳ ଭାବରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ତେଣୁ ଏ ବାକ୍ୟଟି ପ୍ରାଚୀନ ସୂତ ସଂହିତକୃତ। ତେଣୁ ଭଗବାନଙ୍କର ଏଇସବୁ ଯେଉଁ ଦୋଳ ସମୟରେ ଗୋବିନ୍ଦଙ୍କୁ, ଚନ୍ଦନ ଯାତ୍ରା ସମୟରେ ମଧୁସୂଦନଙ୍କୁ ଏବଂ ଗୁଣ୍ଡିଚା ଯାତ୍ରାରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଧର୍ମଶାସ୍ତ୍ର କହିଛନ୍ତି। ଅତଏବ ମହାରାଜା ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ରାଜାଙ୍କ ପ୍ରତିଷ୍ଠିତ ଶ୍ରୀମନ୍ଦିର ତାଙ୍କର ଯେପରି ପ୍ରୀତିପଦ, ଅଶ୍ୱମେଧ ଯଜ୍ଞର ମହାବେଦୀ ନୃସିଂହ କ୍ଷେତ୍ର ମଧ୍ୟ ତଦନୁରୂପ ପ୍ରୀତିପଦ। ସେଠାରେ ମହାପ୍ରଭୁ ଏଥିପାଇଁ 7 ଦିନ ରହିବାର ଗୁଣ୍ଡିଚା ସମୟରେ ବିଧାନ ରହିଛି। ଯଦି ଚ ଯିବା ଆସିବା ମଧ୍ୟରେ ସମୟର ବ୍ୟତିକ୍ରମ ଘଟେ, ତଥାପି ମହାପ୍ରଭୁ ସେଇ ନବମ ଦିବସ ଗଲେ ଦଶମୀରେ, କାରଣ ନବମ ଦିନ ବାହୁଡ଼ା ହୁଏ, ଯାହାକୁ ଦଶମୀ କୁହାଯାଏ, ବାହୁଡ଼ା ଦଶମୀ। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତା ତସ୍ୟାଂ ରଥେ ସମାରୋପ୍ୟ ରାମಂ ଚ ଭଦ୍ରୟା ସହ। ଗୁଣ୍ଡିଚା ଉତ୍ସବ ମହୋତ୍ସବର ବିଧିବିଧାନ ଅନୁସାରେ ମହାପ୍ରଭୁ ଆଷାଢ଼ ମାସ ପୁଣ୍ୟ ମାସ, କାରଣ ବର୍ଷକ ମଧ୍ୟରେ ଚାରିଟା ମାସ ଯେହେତୁ ପୁଣ୍ୟ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏଇଭଳି ଭାବରେ ଏ ଚାରୋଟି ମାସ ମଧ୍ୟରୁ ପୁଣ୍ୟ ମାସ ଆଷାଢ଼ ମାସ ଯେହେତୁ ଭଗବାନଙ୍କର ପବିତ୍ର ଗୁଣ୍ଡିଚା ଉତ୍ସବ। ଏ ଗୁଣ୍ଡିଚା ଉତ୍ସବରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତସ୍ୟାମ ରଥେ ସମାରୋପ୍ୟ ରାମಂ ଚ ଭଦ୍ରୟା ସହ, ଅର୍ଥାତ ଭଗବାନ ସ୍ୱୟଂ ରାମ କହିଲେ ଭଗବାନ ବଳରାମଙ୍କୁ ବୁଝାଯାଏ। ତେଣୁ ବଳରାମ ଏବଂ ଶ୍ରୀ ଜଗନ୍ନାଥ ଏତତ୍ ବ୍ୟତୀତ ଭଗବତୀ ସୁଭଦ୍ରା ଏ ଯାତ୍ରାର ପ୍ରମୁଖ ଦେବତା। ତେଣୁ ଏ ଯାତ୍ରାରେ ଯାଇଥାନ୍ତି ଯେଉଁମାନେ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଭୁକ୍ତି ମୁକ୍ତି ପ୍ରଦାୟକ। ଅନ୍ୟାନ୍ୟ ପୁରାଣ ମାନଙ୍କରେ ମଧ୍ୟ ବିବିଧ ପ୍ରକାରର କଥାକୁ ଅବଲୋକନ କରାଯାଇଛି, ଯାହା ଯାତ୍ରା ଭାଗବତ ଗୋଟିଏ ସ୍ୱତନ୍ତ୍ର ଗ୍ରନ୍ଥ, ଯାହାକୁ ବାଲୁଙ୍କି ପାଠି ସେ ସମୟରେ ସଂକଳନ କରିଥିଲେ, ଲେଖିଛନ୍ତି। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟାಂ ଶୁଭ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍। ଅର୍ଥାତ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଶସ୍ତ ଭାବରେ ସେ ଦିନଟି ହେଉଛି ଶୁଭ ଦିନ, ଶୁଭେ ଦିନେ। ଏଥିପାଇଁ ମହାପ୍ରଭୁ ଘୋଷଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ଯେତେବେଳେ ଯେଉଁ ପ୍ରକାର ପର୍ଯ୍ୟାୟରେ ସେଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ହେଲେ ପ୍ରଭୁ ନିଶ୍ଚିତ ଭାବରେ ଗୁଣ୍ଡିଚା ମଣ୍ଡପକୁ ଯିବେ। ଗୁଣ୍ଡିଚା ମଣ୍ଡପಂ ଯାନ୍ତಂ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣಂ ବଳಂ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନମ ହରେ। ଯେଉଁମାନେ ମହାପ୍ରଭୁଙ୍କର ଏଇ ସ୍ୱରୂପକୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେ ମୁକ୍ତି ପ୍ରଦାନ କରିଥାନ୍ତି ବୋଲିକି କୁହାଯାଇଛି। ଅର୍ଥାତ ମହାପ୍ରଭୁଙ୍କର ଏ ଯେଉଁ ସପ୍ତାହ ବ୍ୟାପୀ ଦର୍ଶନ ଦେଇଥାନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସାଧାରଣ ଭାବରେ ମଧ୍ୟ କୁହାଯାଇଛି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଗୁଣ୍ଡିଚା ଯାତ୍ରାଟି ଭଗବାନଙ୍କର ଏଭଳି ଯାତ୍ରା, ସମଗ୍ର ଧରାପୃଷ୍ଠରେ ଏ ଯାତ୍ରାର ସ୍ୱତନ୍ତ୍ର ମହତ୍ଵ ରହିଛି। ତେଣୁ ଇଏ ଯାତ୍ରାଟା ହେଉଛି ମହାନ ଯାତ୍ରା, ଯେଉଁ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳା ଯେଉଁ ରହିଛି, ଇଏ ଲୀଳାକୁ ସାମାନ୍ୟ ଭାବରେ ଆମେ ଜାଣିପାରିବା ନାହିଁ। ତେଣୁ ପରମ ପାବନ କ୍ଷେତ୍ରର ଇଏ ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଏ ସମୟରେ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ପୁଣ୍ୟ ହୁଏ, ସେଥିପାଇଁ ଧାଡ଼ି ଲାଗିଛି। ଏତତ ବ୍ୟତୀତ ବିବିଧ ଧର୍ମଶାସ୍ତ୍ରର କଥାକୁ ଯେତେବେଳେ ଅବଲୋକନ କରି ପ୍ରଭୁଙ୍କର ଏ ଯାତ୍ରାକୁ ମହନୀୟତା ଭାବରେ ପାଳନ କରାଯାଇଥାଏ, ଯାହା ପ୍ରତ୍ୟେକ ବର୍ଷ କରାଯାଉଛି, ଏ ବର୍ଷ ମଧ୍ୟ ସେଇଆ, ଆସନ୍ତା ବର୍ଷକୁ ବି ସେଇଆ ହେବ, ୟାର କିଛି ବ୍ୟତିକ୍ରମ ନାହିଁ। ସେଥିପାଇଁ କୁହାଯାଇଛି, ସଦାଶିବ ପାର୍ବତୀଙ୍କୁ ମଧ୍ୟ ଏ ସମ୍ପର୍କରେ କହିଛନ୍ତି। କାରଣ ଅନେକ ଆପଣମାନେ ଦେଖିବେ ଧର୍ମଶାସ୍ତ୍ର ଗୁଡ଼ିକ ଶିବ ପାର୍ବତୀଙ୍କୁ କହିଥିବେ, କାରଣ ଭଗବାନଙ୍କର କଥା କିଏ କହିବ? ଶିବ ପାର୍ବତୀଙ୍କୁ କହିଥିବେ, ପାର୍ବତୀ ଶିବଙ୍କୁ କହିଥିବେ। ଏତତ ବ୍ୟତୀତ ପ୍ରଭୁଙ୍କର କଥା ଗୁଡ଼ିକ ନିଜେ ଦରକାର ପଡ଼ିଲେ ଭଗବାନ କେତେକ ଜାଗାରେ କହିଛନ୍ତି। ଏଇସବୁ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟରେ ତାହା ଜନସମାଜକୁ ଆସିଛି। ତେଣୁ ସେଭଳି ଭାବରେ ଭଗବାନ ଶଙ୍କର ପାର୍ବତୀଙ୍କୁ ମଧ୍ୟ, ପାର୍ବତୀ ଯେତେବେଳେ ପଚାରିଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟ, ଯେ ଏତେ ତ କ୍ଷେତ୍ର ଅଛି, ଇଏ କ୍ଷେତ୍ରର ମାହାତ୍ମ୍ୟ କ'ଣ ବୋଲି, ସେ ସମୟରେ ସେ ବିବିଧ ଗ୍ରନ୍ଥ ତାଙ୍କ ସେଇଠାରୁ ମଧ୍ୟ ଉତ୍ପତ୍ତି ହେଇଛି। ତେଣୁ ଅନେକ କଥା କହିଛନ୍ତି। ଏଇ ଶ୍ରେଷ୍ଠ ରଥଯାତ୍ରା ଲୀଳାର ପୁରୁଷୋତ୍ତମ ଭଗବାନ ହେଉଛନ୍ତି କାହାଳି ଘଣ୍ଟଧ୍ୱନି ମଧ୍ୟରେ ଚତୁର୍ଦିଗରେ ଭକ୍ତଙ୍କୁ ଆନନ୍ଦ ଓ ଦର୍ଶନ ପ୍ରଦାନ କରି ଧୀରେ ଧୀରେ ରଥରେ ଘର ଘର ନାଦ ମଧ୍ୟରେ ଗତି କରିଥାନ୍ତି। ଏକଥା ମଧ୍ୟ ବାମଦେବ ସଂହିତାରେ ଭଗବାନ ଶଙ୍କର କହିଛନ୍ତି। ଏତତ ବ୍ୟତୀତ ଜଗନ୍ନାଥଙ୍କର ଯେତେ ଯାତ୍ରା ରହିଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଚିତ୍ତ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥାଷ୍ଟକରେ ମଧ୍ୟ ଆଚାର୍ଯ୍ୟ ପାଦଙ୍କର ସେ ଯେଉଁ ପଙ୍କ୍ତି, ସେ ପଙ୍କ୍ତି ମଧ୍ୟ ଚିରସ୍ମରଣୀୟ, ଯାହାକୁ କୁହାଯାଇଛି ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟାಂ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଦର୍ଶନ ପାଇବା ପାଇଁ, ଦର୍ଶନ କରିବା ପାଇଁ ଭକ୍ତମାନେ ଆତୁର ହୋଇ ଧାଇଁ ଆସନ୍ତି, ସେଇ ମହାପ୍ରଭୁ ରଥାରେ ଆରୂଢ଼ ହୋଇ ଚତୁର୍ଦିଗରେ ଗୋଟିଏ ଆନନ୍ଦର ବାତାବରଣକୁ ପ୍ରଚାରିତ କରି ସଂସାରକୁ ଆନନ୍ଦ ପ୍ରଦାନ ପୂର୍ବକ ଏ ଯାତ୍ରା କରିଥାନ୍ତି। ସେଥିପାଇଁ ଏ ଯାତ୍ରାର ଅନ୍ୟ ନାମ ମଧ୍ୟ ବ୍ରହ୍ମାନନ୍ଦ ମହୋତ୍ସବ। ଯେହେତୁ ସ୍ୱୟଂ ବ୍ରହ୍ମ ମହୋତ୍ସବ କରୁଛନ୍ତି, ଆନନ୍ଦର ମହୋତ୍ସବ, ତେଣୁ ବ୍ରହ୍ମାନନ୍ଦ ମହୋତ୍ସବ। ଯାଉ ଗୁଣ୍ଡିଚା ମହୋତ୍ସବର ଯେଉଁ ମାନେ ଶ୍ରଦ୍ଧା ଓ ଆନନ୍ଦରେ ଜଗନ୍ନାଥ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ମଧ୍ୟ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ବିଷ୍ଣୁ ଲୋକରେ ବାସ କରନ୍ତି ବୋଲି ବିବିଧ ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ତ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରନ୍ତୁ ବା ହେଉଛନ୍ତି ଗୁଣ୍ଡିଚା ଯାତ୍ରାର ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏ ଦୁଇଟି ଯାକ ହେଉଛନ୍ତି ପୁଣ୍ୟ। ତେଣୁ କୁହାଯାଏ ରଥସ୍ଥିତಂ ବ୍ରଜନ୍ତಂ ତಂ ମହାବେଦୀ ମହୋତ୍ସବେ ଯେ ପଶ୍ୟନ୍ତି ମୁଦାରଭ୍ୟାମ ବାସସ୍ତେଷାಂ ହରେ ପଦେ। ଗୁଣ୍ଡିଚା ଉତ୍ସବର ଏଇ ଯେଉଁ ବିଧିବିଧାନ ମଧ୍ୟରେ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ କିମ୍ବା ରଥ ଉପରେ, ଏ ଦୁଇଟି ସ୍ଥାନରେ ଯେଉଁଠି ଦର୍ଶନ କଲେ ବି ପୁଣ୍ୟ ହେବ। ଏତତ ବ୍ୟତୀତ ଏ ଯାତ୍ରାର ବାସ୍ତବ ଜ୍ଞାନରେ ବିସ୍ତୃତି ସମ୍ପର୍କରେ ଯଦି ଆମେ ଦେଖିବା, ସ୍କନ୍ଦ ପୁରାଣକୁ ବିଶେଷ ଭାବରେ ଆଲୋଚନା କରାଯାଇଛି। ସ୍କନ୍ଦ ପୁରାଣରେ କୁହାଯାଇଛନ୍ତି, ମହାପ୍ରଭୁଙ୍କର ବୈଶାଖ ଶୁକ୍ଳ ତୃତୀୟା ରୋହିଣୀ ନକ୍ଷତ୍ର ଦିନ ସଂକଳ୍ପ କରି ଆଚାର୍ଯ୍ୟ ବରଣ କାର୍ଯ୍ୟଦକ୍ଷ ସ୍ୱତନ୍ତ୍ର ଭାବରେ ବନଯାଗ ବିଧିବିଧାନକୁ ପାଥେୟ କରି ପୂର୍ବରୁ ସଂଗ୍ରହ ହେଇଥିବା ଯେଉଁ କାଷ୍ଠ ଗୁଡ଼ିକ ମହାପ୍ରଭୁଙ୍କର ଯାନ ପାଇଁ ପ୍ରସ୍ତୁତ କରିବେ। ତେଣୁ ଏଇ ଯେଉଁ ବିଧିବିଧାନ ଗୁଡ଼ିକ ଯେଭଳି ଭାବରେ ମହାପ୍ରଭୁଙ୍କର ରଥ ପ୍ରସ୍ତୁତିର କାର୍ଯ୍ୟକ୍ରମ, ଏ ରଥ ଯେତେବେଳେ ନିର୍ମାଣ ବିଧିବିଧାନ ହୁଏ ଏ ଗୁଣ୍ଡିଚା ଯାତ୍ରା ପାଇଁ, ଇଏ ହେଉଛି ପ୍ରମୁଖ ବିଧିବିଧାନ। କାରଣ ଇଏ ମନ ଇଚ୍ଛା କିଛି ହୁଏ ନାହିଁ। ପାରମ୍ପରିକ ସେବା, ସେବକ ଏବଂ ତିଥି ନକ୍ଷତ୍ର ବିଧିବିଧାନକୁ ନେଇ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଏସବୁ ରଥ ଗୁଡ଼ିକ ନିର୍ମାଣ କରାଯାଇଥାଏ। ସେଥିପାଇଁ ଇଏ ମଧ୍ୟ ହେଉଛନ୍ତି ବିଧିବିଧାନ ମଧ୍ୟରେ ଆବଦ୍ଧ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଏ ଯେତେ ଗୁଡ଼ିଏ ହେଉଛନ୍ତି ଯାତ୍ରା ରହିଛି, ଗୁଣ୍ଡିଚା ଯାତ୍ରାଟି ହେଉଛନ୍ତି ସବୁଠାରୁ ମୁଖ୍ୟପ୍ରଦ ଯାତ୍ରା, ଯାହାକୁ କି ସମସ୍ତ ବ୍ୟକ୍ତିମାନେ ସର୍ବସମ୍ମୁଖରେ ଦେଖିପାରିବେ, ବିଶ୍ୱର କୋଣ ଅନୁକୋଣର ଭକ୍ତମାନେ। ସେଥିପାଇଁ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ବିଜେ କରିବା ସମୟରେ ମଧ୍ୟ ରଥକୁ ମଧ୍ୟ ଭୋଗ କରାଯାଇଥାଏ। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନ୍ନ ଭୋଗ ଯେତେବେଳେ ହୁଏ, ଧ୍ୱଜ ପୂଜା ଗୋଟେ ବିଧି ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ଅଛି। ତେଣୁ ସେ ଧ୍ୱଜ ପୂଜା ବ୍ୟବସ୍ଥାକୁ ପାଥେୟ କରି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଧ୍ୱଜ ପୂଜା ହୁଏ। ଏବଂ ଅଷ୍ଟମ ଦିନ ଯେଉଁ ଆମେ ହେଉଛନ୍ତି ଯାହାକୁ କୁହାଯାଇଛି ସ୍କନ୍ଦ ପୁରାଣରେ, କାରଣ ପଞ୍ଚମୀ ମାନେ ଷଷ୍ଠୀ ତିଥି, ସପ୍ତମୀ ଦିନଠୁ ହେଉଛନ୍ତି ରଥ ଦକ୍ଷିଣ ମୋଡ଼ ହୁଏ। ତେଣୁ ତାକୁ ସ୍କନ୍ଦ ପୁରାଣରେ ଅଷ୍ଟମ ଦିନ ବୋଲି କୁହାଯାଇଛି। ତେଣୁ ସେଇ ସପ୍ତମ ଅଷ୍ଟମ ଏଇ ଭାବରେ ଦକ୍ଷିଣ ମୋଡ଼ କରି ପୁଣି ହେଉଛନ୍ତି ସୁସଜ୍ଜିତ ପୂର୍ବକ ମହାପ୍ରଭୁଙ୍କୁ ଯେଉଁ ରଥକୁ ଯାଇଥାନ୍ତି ସିଂହଦ୍ୱାରକୁ, ତାକୁ ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରାଯାଏ। ଯଦିଚ ସ୍କନ୍ଦପୁରାଣ ଯେଉଁ ସମୟରେ ଲେଖା ହେଇଥିଲେ ସେ ସମୟର ଭୌଗୋଳିକ ସ୍ଥିତି ଅଲଗା ଥିଲା, ତାକୁ ପାଥେୟ କରି ସେ ସମୟରେ ହେଉଛନ୍ତି ନୀତି ନିୟମ ଲେଖା ହେଇଥିଲା। ବର୍ତ୍ତମାନ ତା ଭିତରେ ମଧ୍ୟ ଅନେକ ସଂସ୍କାର ଆସିଛି, ଭୌଗୋଳିକ ସ୍ଥିତି ବଦଳିଛି ଏବଂ ସେଇ ଭୌଗୋଳିକ ସ୍ଥିତି ବଦଳିବା ପରେ ବର୍ତ୍ତମାନର ଯେଉଁ ବିଧିବିଧାନ ଚାଲିଛି, ଯାହାଙ୍କୁ କୁହାଯାଏ ମହାବେଦୀରେ ଅବସ୍ଥିତି ସମୟରେ ଇଏ ମହାବେଦୀ ଯୋଗ ବୋଲି ୟାକୁ କୁହାଯାଏ। ଅତି ପବିତ୍ର ସମୟ ଆଷାଢ଼ ଶୁକ୍ଳ ପଞ୍ଚମୀରେ ଯଦି ମଘା ନକ୍ଷତ୍ର ଜଗନ୍ନାଥଙ୍କର ମହାସମାଗମ ଏବଂ ମହାବେଦୀ ଯୋଗର ତ୍ରିପାଦ ସ୍ୱରୂପ ବୋଲି କୁହାଯାଇଛି। ଇନ୍ଦ୍ରଦମନ ସରୋବରରେ ମିଳିତ ହୋଇ ଯାହା ଗୋଟେ ଚତୁଷ୍ପଦ ଯୋଗ କୁହାଯାଏ। ଅର୍ଥାତ୍ ସେଠି ତୀର୍ଥ ଅଛନ୍ତି, ଭଗବାନଙ୍କର ଯୋଗ ଅଛନ୍ତି, ଦେବତା ଅଛନ୍ତି, ପୁଣି ମୋକ୍ଷ ଅଛି। ଏ ସବୁ ପ୍ରକାର ଯୋଗକୁ ଏକାକାର କରି ମହାପ୍ରଭୁଙ୍କର ମଧ୍ୟ ଯେଉଁମାନେ ଦର୍ଶନ କରନ୍ତି ଏ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥିଲାବେଳରେ, ଖାଲି ଯେ ପଞ୍ଚମୀରେ ଶ୍ରାଦ୍ଧ କରିଦେଲେ ହେବ ତା ନୁହେଁ। ଯେଉଁ ଯାତ୍ରା ସମୟରେ ଯେହେତୁ ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଇଏ ମହାନ ଯାତ୍ରାକୁ ସେ ନିଜେ କରୁଛନ୍ତି, କାରଣ ଏଠି କୌଣସି ପ୍ରତିନିଧି ଯାଇନାହାନ୍ତି, ଏଠି ସ୍ୱୟଂ ଯାତ୍ରା କରୁଛନ୍ତି ମହାପ୍ରଭୁ। ସେଥିପାଇଁ ଇଏ ଯାତ୍ରା ଯେଉଁମାନେ ଦର୍ଶନ କରିବେ, ଇଏ ଯାତ୍ରାର ମାହାତ୍ମ୍ୟ ଅନୁସାରେ, ବିଧିବିଧାନ ଅନୁସାରେ ଖାଲି ନାଁକୁ ଉଚ୍ଚାରଣ କଲେ ବି ପୁଣ୍ୟ ହୁଏ। ସେଥିପାଇଁ ଅନେକ ସ୍ୱେଚ୍ଛାକୁ ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ପଞ୍ଚଦଶ ଶତାବ୍ଦୀରେ ଯେଭଳି ଭାବରେ ଚୈତନ୍ୟ ମହାପ୍ରଭୁ ଆସିଲେ, ସିଏ ଗୁଣ୍ଡିଚା ମନ୍ଦିରରେ ଗେଲ କରି ତ ମାର୍ଜନ, ପ୍ରଥମେ ମାର୍ଜନୀ ଲବା କରିଲ ଶୋଧନ। ସେତେବେଳେ ତତ୍କାଳୀନ ସମୟରେ ସେ ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରିଥିଲେ ବୋଲି ଏବେ ବି ମଧ୍ୟ ଆମେ ସେଇ ଚୈତନ୍ୟ ମହାପ୍ରଭୁଙ୍କର କଥାକୁ ଆଗକୁ ଆଣୁଛେ। ଆଜି ବି ମଧ୍ୟ ସେ ସମ୍ପ୍ରଦାୟର ଭକ୍ତମାନେ ବିବିଧ ସମୟରେ ମହାପ୍ରଭୁଙ୍କର ସେଇ ମାର୍ଜନା ସେବା, ରଥ ପଥ ଗୁଡ଼ିକ ମାର୍ଜନା କରୁଛନ୍ତି। ଏବଂ ମହାପ୍ରଭୁ ଯେତେବେଳେ ସ୍ୱୟଂ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ଯଦି ଚ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ 120 ପ୍ରକାରର ସେବା ଅଛି, ତଥାପି ଏ ଗୁଣ୍ଡିଚା ସମୟରେ ଆପଣମାନେ ଦେଖିବେ ଅନେକ ପ୍ରକାର ସେବା ଯାହା ଶ୍ରୀମନ୍ଦିରର ସତ୍ୱଲିପି ଭିତରେ ନାହିଁ। କ'ଣ ନା କିଏ ଦାଣ୍ଡରେ ପାଣି ବାଣ୍ଟୁଛି, ସିଏ ଗୋଟେ ସେବା। କିଏ ଦାଣ୍ଡରେ ହେଉଛନ୍ତି ଭକ୍ତମାନଙ୍କୁ ସହାୟକ କରୁଛନ୍ତି, ସିଏ ଗୋଟିଏ ସେବା। ରାଜ୍ୟ ସରକାରଙ୍କର ବିବିଧ ପ୍ରକାର ବିଭାଗ ହେଉଛନ୍ତି, ପ୍ରତ୍ୟେକ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି, ସିଏ ଏକ ସେବା। ତେଣୁ ଏଭଳି ଗୋଟିଏ ଯାତ୍ରା, ଏଥିରେ ହେଉଛନ୍ତି ସମସ୍ତେ ହେଉଛନ୍ତି ସଂଯୋଗୀକୃତ। ବ୍ରାହ୍ମଣମାନେ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି, କାରଣ କୁହାଯାଇଛି ରଥାରୂଢ଼ ଗଚ୍ଛନ ମିଳିତ ଭୂଦେବ ପଟଳେଇ। ଭୂଦେବ କହିଲେ ବ୍ରାହ୍ମଣମାନେ ରଥରେ ଯେତେବେଳେ ଆରୂଢ଼ ହୋଇ ମହାପ୍ରଭୁ ଯିବେ, ସେ ବେଦ ପାଠ କରିବେ। ତେଣୁ ଇଏ ହେଉଛନ୍ତି ଏକ ପ୍ରକାର ସେବା ଯାହା ଶ୍ରୀମନ୍ଦିରର ସତ୍ୱଲିପି କିମ୍ବା ନାହିଁ, କିନ୍ତୁ ସେବା ଅର୍ଥାତ୍ ସ୍ୱେଚ୍ଛାକୃତ ସେବା ସବୁଠାରୁ ଅଧିକା ଏଇ ଘୋଷଯାତ୍ରାରେ ଥାଏ। ଇଏ ମଧ୍ୟ ରଥଯାତ୍ରାରେ ଏକ ବିଧି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା କୌଣସି ଯାତ୍ରାରେ ପ୍ରଭୁଙ୍କର ଏତେ ପ୍ରକାର ସେବା ଆଉ ନଥାଏ। କାରଣ ଦାଣ୍ଡକୁ ତ ମହାପ୍ରଭୁ ଆଉ କେବେ ଆସିବେନି, ଏ ଗୋଟିଏ ଯାତ୍ରାରେ ମହାପ୍ରଭୁ କେବଳ ହେଉଛନ୍ତି ଦାଣ୍ଡକୁ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରାଟି ହେଉଛନ୍ତି ଏଭଳି ଯାତ୍ରା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରମୁଖ ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ବିଧିବିଧାନ ଅନୁସାରେ ଆପଣମାନେ ଦେଖିବେ ଇଏ ଯାତ୍ରା ମହୋତ୍ସବର, ଗୁଣ୍ଡିଚା ଯାତ୍ରା ମହୋତ୍ସବର ବିଧିବିଧାନକୁ ଆହୁରି ଯଦି ଆମେ ଲକ୍ଷ୍ୟ କରିବା, ଏଥିରେ ଅନେକ ପ୍ରକାର ସେବକମାନଙ୍କର ସମ୍ପୃକ୍ତି ଅଛି। ହଁ, କୌଣସି ଯାତ୍ରାରେ ଏତେ ସେବକମାନଙ୍କର ସମ୍ପୃକ୍ତି ନାହିଁ ଯାହା ଗୁଣ୍ଡିଚା ଯାତ୍ରାରେ ରହିଛି। ରଥର ବଢ଼େଇ ମାଣା ଠାରୁ ଆରମ୍ଭ କରି ଓଝା ମାଣା ପର୍ଯ୍ୟନ୍ତ, ରଥ ଭୋଇ, ଦର୍ଜି ସେବା, ତାମ୍ରା ବିଷୋଇ, କରତିଆ, ରୂପକାର, ଚିତ୍ରକାର ମହାପ୍ରଭୁଙ୍କର ଏମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରଥ ନିର୍ମାଣ କରନ୍ତି। ଏତତ ବ୍ୟତୀତ ଯିଏକି ହେଉଛନ୍ତି ଗଜପତି ମହାରାଜ ଆଦ୍ୟ ସେବକ ମହାପ୍ରଭୁଙ୍କର, ତାଙ୍କର ମଧ୍ୟ ଏ ରଥରେ ସେବା ରହିଲା। କାରଣ ପ୍ରତ୍ୟେକ ଯାତ୍ରାରେ ସମସ୍ତଙ୍କର ନାହିଁ। ମଠମାନଙ୍କ ମଧ୍ୟରେ ରାଘବ ଦାସ ମଠ, ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦ ମଠ, ଜଗନ୍ନାଥ ବଲ୍ଲଭ ମଠ ଏବଂ ସମାଧି ଆଶ୍ରମ ମଠ, ଯାହାକୁ ଜଟିଆ ବାବାଜୀ ମଠ, ବଡ଼ ଓଡ଼ିଆ ମଠ, ଛାଉଣି ମଠ, ମହିପ୍ରକାଶ ମଠ, ଶ୍ରୀରାମ ଦାସ ମଠ, ଏମାର ମଠ, ନେବଳ ଦାସ ମଠ, ଗଙ୍ଗାମାତା ମଠ, ଏମିତି ସବୁ ମହାପ୍ରଭୁଙ୍କର ମଠମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଆପଣମାନେ ଦେଖୁଛନ୍ତି ଗୋଟିଏ ଦୁର୍ଲଭ ଦୃଶ୍ୟ, ଭଗବାନ ପତିତ ପାବନ ନାରାୟଣଙ୍କର ଅବକାଶ ହେଉଛି। ଇଏ ହେଉଛି ଅବକାଶ। କ'ଣ ନା ମୁଖାରବିନ୍ଦକୁ ଭଲ ଭାବରେ ଧୋଇ ପୋଛି ମହାପ୍ରଭୁଙ୍କୁ ଏ ଅବକାଶ ପ୍ରତୀକାତ୍ମକ ବ୍ୟବସ୍ଥା। ପ୍ରତୀକାତ୍ମକ ବ୍ୟବସ୍ଥା କ'ଣ ନା ମହାପ୍ରଭୁ ଦାନ୍ତ ଘଷିବେ, ମହାପ୍ରଭୁ ଗାଧେଇବେ, ମହାପ୍ରଭୁଙ୍କର ହେଉଛନ୍ତି ନିତ୍ୟ ଯେଉଁ ପ୍ରାତକାଳୀନ ନିତ୍ୟକର୍ମକୁ ଅବକାଶ କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବିଧି ବ୍ୟବସ୍ଥା ସବୁ ଅଛି, ଇଏ ବିଧି ବ୍ୟବସ୍ଥା ଗୁଡ଼ିକ ଅନ୍ୟତ୍ର କେଉଁଠି ନାହିଁ। ପ୍ରତ୍ୟହ ଆପଣମାନେ ମଧ୍ୟ ଏଇ ପ୍ରକାର ରୀତିନୀତିକୁ ଦର୍ଶନ କରୁଛନ୍ତି। ଯଦି ଚ ଜଗନ୍ନାଥ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଅବସ୍ଥାନ କରିଛନ୍ତି, ତଥାପି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାରେ ଥିଲେ ମଧ୍ୟ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏଠି ବଡ଼ ଦେଉଳର, କାରଣ ବଡ଼ ଦେଉଳର ଯେଉଁ ହେଉଛନ୍ତି ସିଂହଦ୍ୱାର ଗୁମୁଟ, ପତିତ ପାବନ ନାରାୟଣ ସେଠି ପୂଜା ପାଉଛନ୍ତି। ସେ ପତିତ ପାବନ ନାରାୟଣଙ୍କର ଅବକାଶ ଚାଲିଛି। ତେଣୁ ବିଶେଷ ଭାବରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କଲେ ତାଙ୍କର ସେଠି ଅବକାଶ ବଢ଼ିଥାଏ। ଏଠି ହେଉଛନ୍ତି ଆଉ ଅନ୍ୟାନ୍ୟ ଯେଉଁ ଦେବତା ମାନେ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ବିଶ୍ୱଧାତ୍ରୀ ଅଛନ୍ତି, ଆଉ ବିଜୟ ବିଗ୍ରହ ମାନେ ସବୁ ଅଛନ୍ତି, ଦକ୍ଷିଣୀ ଘରେ ରହିଛନ୍ତି, ଅନ୍ୟାନ୍ୟ ପାର୍ଶ୍ୱ ଦେବତା ମନ୍ଦିର ସବୁ ଶ୍ରୀମନ୍ଦିରରେ ଅଛି। ସେସବୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ମନ୍ଦିରର ଦେବତାମାନେ ପୂଜା ପାଇଥାନ୍ତି। ତେଣୁ ଗୁଣ୍ଡିଚା ସମୟରେ ଯଦି ଚ ପ୍ରଭୁ ସେପଟେ ଅବସ୍ଥାନ କଲେ ମଧ୍ୟ ଆହୁରି ଅନ୍ୟାନ୍ୟ ଦେବତାମାନେ ଶ୍ରୀମନ୍ଦିରରେ ଅଛନ୍ତି। ତେଣୁ ତାଙ୍କର ନୀତିକାନ୍ତି ମଧ୍ୟ ରହିଛି, ସେସବୁ ମଧ୍ୟ ଏପଟେ ସମାହିତ ହୁଏ। ସେ ଯେଭଳି ଭାବରେ ଆମେ ପତିତ ପାବନକୁ ଦେଖୁଛେ, ଭକ୍ତଟିଏ କାହାକୁ କୌଣସି ଦେବତାଙ୍କୁ ନ ଦେଖିଲେ ମଧ୍ୟ ପତିତ ପାବନକୁ ଦର୍ଶନ ପାଇଥାନ୍ତି। ପ୍ରତ୍ୟେକ ଭକ୍ତ ପୃଥିବୀର କୋଣ ଅନୁକୋଣରୁ ଆସିଲେ ଏଇ ଭଗବାନଙ୍କୁ ପ୍ରଣାମଟିଏ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯାଇଥାନ୍ତି। ଏବଂ ଆମେ ଯେଉଁ ରଥଯାତ୍ରାର ଗୁଣ୍ଡିଚା ମହୋତ୍ସବ ବିଧି ଉପରେ ଗୋଟେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ରଥ ଉପରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ରହିଲେ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଭୋଗରାଗ ସବୁ ହୁଏ। ବିଗ୍ରହମାନଙ୍କର ରଥ ଉପରେ ଅବସ୍ଥାନ କରୁଥିବା ସମୟରେ ଅନ୍ନଭୋଗ ତ ହୁଏ ନାହିଁ, କେବଳ ଶୁଖିଲା ଭୋଗ ହୋଇଥାଏ। ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ସମସ୍ତ ଧୂପ, ଯାହାକି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପରେ ଏସବୁ ହେଉଛନ୍ତି ବଲ୍ଲଭ, ଖଇ, କୋରା, ଶର୍କରା ଜାତୀୟ ଦ୍ରବ୍ୟ ଭୋଗ ହୁଏ। ସ୍ୱତନ୍ତ୍ର ଆକାରରେ ରଥ କୋରା ଶ୍ରୀମନ୍ଦିରରେ ନିର୍ମିତ ହୋଇ ବଡ଼ଦାଣ୍ଡର ରଥ ଯେଉଁ ସ୍ଥାନରେ ରହି ନୀତି ଆରମ୍ଭ ହୋଇଥାଏ, ସେଠାରେ ଏହି ଭୋଗ କରାଯାଏ। ଏବଂ ମହାସ୍ୱାରମାନେ ଭୋଗ ଆଣି ରଥ ଉପରେ ପନ୍ତିରେ ବାଢ଼ନ୍ତି। ପୂଜାପଣ୍ଡାମାନେ ପଞ୍ଚୋପଚାରରେ ଏହି ଧୂପ ପୂଜା ଗୁଡ଼ିକ ସମାପନ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ଅଛି, ରଥ ଉପରେ ପୂର୍ବରୁ ହେଉଥିବା ଭୋଗ ଗୁଡ଼ିକ ମଧ୍ୟରେ ବଡ଼ ସାନ ମନୋହର ଷୋଳମୂର୍ତ୍ତି, ପଶୁପାଳକ କାକରା 9 ମୂର୍ତ୍ତି, ତାଟ ବାବଦ ନାଡ଼ି 8 ମୂର୍ତ୍ତି, ଗୋଡ଼ା ବଡ଼ ସାନ 4 ମୂର୍ତ୍ତି, ଟାକୁଆ 2 ମୂର୍ତ୍ତି, ଫେଣୀ 1 ମୂର୍ତ୍ତି, କାକରା 12 ମୂର୍ତ୍ତି, ଡାଳିମ୍ବ 30 ମୂର୍ତ୍ତି, ଟାକୁଆ ସାନ ସରା 4 ମୂର୍ତ୍ତି, ଗଜା 15 ମୂର୍ତ୍ତି, ସୁଆର ନଡ଼ୁ 14 ମୂର୍ତ୍ତି, ପୁଣି ହେଉଛନ୍ତି ମହାପ୍ରଭୁଙ୍କର କାକରା 5 ମୂର୍ତ୍ତି ଅନ୍ତର୍ଭୁକ୍ତ। ଏତଦ ବ୍ୟତୀତ ଗୁଣ୍ଡିଚା ଦିନ ରଥ ଉପରେ ମଧ୍ୟ ଘଣ୍ଟ ଛତା ଅଧିକ ଭୋଗ ମଧ୍ୟରେ କୋରା 74 ମୂର୍ତ୍ତି, ଖଇ 21 ଓଳି, ବଡ଼ କାକରା 48 ମୂର୍ତ୍ତି, ଏବଂ ଉଠା କାକରା 26 ମୂର୍ତ୍ତି, ମହାପ୍ରଶସ୍ତ ମନୋହର 8 ମୂର୍ତ୍ତି, ବଡ଼ ଅମାଲୁ 30 ମୂର୍ତ୍ତି, ସାନ ଅମାଲୁ 61 ମୂର୍ତ୍ତି, ଝଡ଼େଇ ନେଦା 1 ତାଡ଼, ମାଣ୍ଡୁଅ 27 ମୂର୍ତ୍ତି, ଟାକୁଆ 22 ମୂର୍ତ୍ତି, ଟାକୁଆ ବଡ଼ସରା 4 ମୂର୍ତ୍ତି, ରଥ ମନୋହର 26 ମୂର୍ତ୍ତି ଏବଂ ମରିଚ ନଡ଼ୁ 104 ମୂର୍ତ୍ତି। ଏଇଭଳି ଭାବରେ ମଧ୍ୟ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଏସବୁ ଭୋଗ ମଧ୍ୟ ଉଲ୍ଲେଖ ରହିଛି। ସେଇଭଳି ଭାବରେ ଯେଭଳି ମାଆଙ୍କର ଯେଭଳି ଭାବରେ ମଧ୍ୟ ହେଉଛନ୍ତି, ଏ ରଥ ସମୟରେ ହେରା ପଞ୍ଚମୀ ହେଇଥାଏ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ସବୁ ଭୋଗ ତାଙ୍କର ମଧ୍ୟ ହେଉଛନ୍ତି ସେ ରହିଛି। କାରଣ ଶ୍ରୀମନ୍ଦିର ଭିତରେ ବିବିଧ ପ୍ରକାରର ଯାହାକି ଭୋଗରାଗ ମଧ୍ୟ ଅନୁଷ୍ଠିତ ହୋଇଥାଏ ଅନ୍ୟାନ୍ୟ ଦେବତାମାନଙ୍କର। ଏତତ ବ୍ୟତୀତ ମଠମାନଙ୍କର ବିଜୟସ୍ଥଳୀ ଓ ପନ୍ତି ଭୋଗ ମଧ୍ୟ ରହିଛି। ଇଏ ମଧ୍ୟ ରଥଯାତ୍ରା ଗୁଣ୍ଡିଚାର ବିଧିବିଧାନ ମଧ୍ୟରେ ଅନ୍ତର୍ଭୁକ୍ତ। ଯେଉଁମାନଙ୍କର ପନ୍ତି ଭୋଗ ଏମାର ମଠ, ରାଧାବଲ୍ଲଭ ମଠ, ମଙ୍ଗୁ ମଠ, ନରେନ୍ଦ୍ର ମହଲା, ବଡ଼ଦାଣ୍ଡ ଶ୍ରୀନଗର ଏବଂ ଭିଙ୍ଗାରପୁର ଷ୍ଟେଟ୍ ଜଗନ୍ନାଥ ବଲ୍ଲଭ ମଠ, ମାଳିଜାଗା, ମାଜଣା ଜାଗା, ବିମଳାଙ୍କର ହେଉଛନ୍ତି ଯାହାକି ସ୍ୱତନ୍ତ୍ର କିଛି ବ୍ୟକ୍ତିଗତ ରହିଛି। ଏତବତ ବ୍ୟତୀତ ଆଉଲା ମଠ, ତାପରେ ଘୁମୁସର ମଠ, ବ୍ରଜଗୋସ୍ୱାମୀ ଯେଉଁ ରହିଛି। କ'ଣ ନା ଯେତେବେଳେ ମହାଲକ୍ଷ୍ମୀଙ୍କର ବଡ଼ ଦେଉଳକୁ ବାହୁଡ଼ା ବେଳରେ ଏଠି କେତେ ଗୁଡ଼ିଏ ମଠ ଏବଂ ବ୍ୟକ୍ତିଗତ ମଧ୍ୟ କେତେକ ରହିଛି। ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ଦକ୍ଷିଣ ମୋଡ଼ ହେଇସାରିଲା ପରେ କେବଳ ଗୋଟିଏ ଆଉଛନ୍ତି ଆଉ ପ୍ରଖ୍ୟାତ ଦିବସ ଥାଏ, ଯାହାକୁ ସନ୍ଧ୍ୟା ଦର୍ଶନ କୁହାଯାଏ। ସେ ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରାର ସବୁଠାରୁ ମହନୀୟ ଦର୍ଶନ ହେଉଛି ସନ୍ଧ୍ୟା ଦର୍ଶନ। ସେଥିପାଇଁ ସନ୍ଧ୍ୟା ସମୟରେ ଭଗବାନଙ୍କର ଦର୍ଶନ ହୁଏ। ଆପଣମାନେ ଦେଖୁଛନ୍ତି ଗୋଟେ ରଥ କେବଳ ମହାପ୍ରଭୁଙ୍କର ଯେଉଁ ରଥ କି ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥ ରହିଛି। ଆଜି ମଧ୍ୟ ସେ ରଥ ବର୍ତ୍ତମାନ ପ୍ରସ୍ତୁତି ହେଇଗଲାଣି ଭିଡ଼ା ହେବାକୁ। ତେଣୁ ନନ୍ଦିଘୋଷ ରଥ ଭିଡ଼ା ହେବ କିଛି ସମୟ ଭିତରେ, ଯାହା ଆମକୁ ଚିତ୍ର ଆସୁଛି। ତା କାରଣ ହେଉଛି କାଲି ଯୋଡ଼ିଏ ରଥ ପ୍ରଭୁଙ୍କର ଲାଗିଯାଇଛି, ଆଜି ନନ୍ଦିଘୋଷ ରଥ ଭିଡ଼ା ହେବ। ତେଣୁ ବାହୁଡ଼ା ଯାତ୍ରାର ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ପୂର୍ବ ପ୍ରସ୍ତୁତି। ଯେହେତୁ ବର୍ଷା ରହୁଛି, ଏବେ ଟିକେ ବର୍ଷା ଛାଡ଼ିଛି, ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ସମସ୍ତ ପ୍ରକାରର ଗତକାଲି ଠାରୁ ଯୋଡ଼ିଏ ରଥକୁ ଦକ୍ଷିଣ ମୋଡ଼ ହେଇଯାଇଛି। ଆଉ ଗୋଟିଏ ରଥ ଯେହେତୁ ଥିଲା ପ୍ରଭୁଙ୍କର, ସେ ରଥକୁ ମଧ୍ୟ ଭିଡ଼ିବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ଯାହା ଆମେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛେ, ମହାପ୍ରଭୁଙ୍କର ଇଏ ରଥ ଭିଡ଼ା ହେବ, କାରଣ ବେଗାବେଗି ଭିଡ଼ିବେ ବୋଲିକି ଯାହା ପ୍ରସ୍ତୁତି ଜଣାପଡ଼ିଲାଣି। ତେଣୁ ଇଏ ମଧ୍ୟ ଗୋଟିଏ ଯାହା ହେଉଛି ମହାପ୍ରଭୁଙ୍କର ମହାନ ସମୟ ପୁଣି ପହଞ୍ଚୁଛି। ରଥ ବୋହୀମାନେ ତ ରଥର ଯେଉଁ ବ୍ରେକ୍ ଅଛି ତାକୁ ଉପରକୁ ଟେକିଲେଣି। ରଥ ଉପରେ ଘଣ୍ଟୁଆ ମାନେ ମଧ୍ୟ ଅଛନ୍ତି, ଦୌଡ଼ି ଯାଇ ପହଞ୍ଚିଛି। ପ୍ରଭୁଙ୍କର କେବଳ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥଟି ଭିଡ଼ା ହେଇନି, ଆଉ ଦୁଇଟି ରଥ ତ ଗତକାଲି ଲାଗିସାରିଛି। ସେଥିପାଇଁ ଆଜି ପ୍ରାତଃକାଳରୁ ସମସ୍ତେ ଚଳଚଞ୍ଚଳ ହେଲେଣି। ରଥକୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଲାଗିଗଲା ପରେ ତିନୋଟି ଯାକ ରଥ ବାସ୍ତବରେ ମହାପ୍ରଭୁଙ୍କର ସେଇ ନାକଚଣା ଦ୍ୱାରରେ ପହଞ୍ଚିଯିବ। ସେଥିପାଇଁ ହେଉଛନ୍ତି ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ପ୍ରସ୍ତୁତି ଅନୁସାରେ ପ୍ରଭୁଙ୍କର ରଥ ଭିଡ଼ା ହେବ। ଏତତ ବ୍ୟତୀତ ଆମେ ମଧ୍ୟ ଆଲୋଚନା କରୁଥିଲେ ଆଜି ଗୁଣ୍ଡିଚା ମହୋତ୍ସବର ଏଇ ବି ମଧ୍ୟ ବିଧିବିଧାନ ଭିତରେ ଯାଏ, କାରଣ ଆଜି ହେଲା ଅଷ୍ଟମୀ, ଯାହାକୁ ପରଶୁରାମାଷ୍ଟମୀ ବୋଲି କୁହାଯାଏ। ତେଣୁ ପରଶୁରାମ ଅଷ୍ଟମୀ, ପରଶୁରାମଙ୍କର ହେଉଛନ୍ତି ଜୟନ୍ତୀ। ତେଣୁ ପରଶୁରାମଙ୍କର ଯେହେତୁ ଜୟନ୍ତୀ ପରଶୁରାମାଷ୍ଟମୀ, ଗତକାଲି ଠାରୁ ମହାପ୍ରଭୁଙ୍କର ରଥ ଭିଡ଼ା ଆରମ୍ଭ ହୋଇଛି ଏବଂ ପ୍ରଭୁଙ୍କର ଇଏ ରଥ ଭିଡ଼ା ଆଜି ଦକ୍ଷିଣ ମୋଡ଼ ସରିବ, କାରଣ ଗୋଟିଏ ଦିନରେ ଦକ୍ଷିଣ ମୋଡ଼ ହେଇପାରିଲାନି।
ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦକ୍ଷିଣ ମୋଡ଼ ବି ହେଉଛି, ଯେହେତୁ ସୋମବାର ଅଷ୍ଟମୀ ତିଥି, ଯାହାକି ଗୋଟେ ସୁନ୍ଦର ପ୍ରକାର ପରିବେଶ। କନ୍ୟାଚନ୍ଦ୍ର, କନ୍ୟାଚନ୍ଦ୍ର କହିଲେ କନ୍ୟା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିବେ। ଏତତ ବ୍ୟତୀତ ଗୋଟେ ଅପୂର୍ବ ଆଷାଢ଼ ମାସର ଶୁକ୍ଳପକ୍ଷ ଅଷ୍ଟମୀ ପୁଣ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିବିଧ ପ୍ରକାରର ମଧ୍ୟ ଶୁଭକର୍ମ ରହିଛି ଆଜିର ଦିନଟି। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କଲେ ଆଜିର ଦିନଟି ହେଉଛନ୍ତି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହନୀୟ ଲୀଳା, ଏ ମହନୀୟ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ଲୀଳା, ଇଏ ଲୀଳାକୁ ସାଧାରଣ ଲୋକ ବୁଝିପାରିବ ନାହିଁ। ଗୋଟିଏ ପଟରେ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି, ଆଉ ଗୋଟିଏ ପଟରେ ରଥ ଦକ୍ଷିଣ ମୋଡ଼, ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ତାର ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟରେ ନନ୍ଦିଘୋଷ ରଥଟି ଯେତେବେଳେ କେବଳ ଦକ୍ଷିଣ ମୋଡ଼ ହେଲା ପରେ ଏ ଦକ୍ଷିଣ ମୋଡ଼ ପ୍ରକ୍ରିୟା ସରିବ। ଆସନ୍ତାକାଲି ଯେହେତୁ ନବମୀ ରହୁଛି, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ କଲେ ନବମୀ ଦର୍ଶନ ପୁଣ୍ୟ ଦର୍ଶନ ନିଶ୍ଚିତ। କିନ୍ତୁ ପ୍ରଭୁଙ୍କର ଏ ନବମୀ ଦର୍ଶନରେ ମହାନ ପୁଣ୍ୟ ଅର୍ଜନ ଭକ୍ତମାନେ କରିଥାନ୍ତି। ଗୋଟିଏ କେବଳ ଯାହାକି ଦିନ ରହିଲା ଆଉ ବାକି ପ୍ରଭୁଙ୍କର ସପ୍ତମୀ, ଅଷ୍ଟମୀ, ନବମୀ। ଆଜି ହେଲା ଅଷ୍ଟମୀ, ଆସନ୍ତାକାଲି ନବମୀ, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ଭାବରେ କୁହାଯାଇଥାଏ। କାରଣ ନବମୀ ତିଥିଟି ହେଉଛି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ମହାପ୍ରଭୁଙ୍କର ନବମ ଦିବସରେ ଦେବତାଙ୍କୁ ରଥରେ କୁହାଯାଇଛି, ଯେତେବେଳେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ ସେ ଦିବସଟି ହେଉଛି ନବମ ଦିବସ। କିନ୍ତୁ ତା ପୂର୍ବ ଦିନଟା ହେଉଛି ସନ୍ଧ୍ୟା ଦର୍ଶନ, ଯାହାକୁ କୁହାଯାଏ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ରଥଯାତ୍ରାର ଅନ୍ତିମ ଦର୍ଶନକୁ ସନ୍ଧ୍ୟା ଦର୍ଶନ କୁହାଯାଇଛି। ଏବଂ ସେଇ ଦର୍ଶନ ଯେଉଁମାନେ କରନ୍ତି, ସେଥିପାଇଁ କୁହାଯାଇଛି, ଅତ୍ର ସ୍ଥଳେ ନକ୍ତ କାଳେ ଯେ ପଶ୍ୟନ୍ତି ସୁପୂଜିତାନ୍ ବୈକୁଣ୍ଠ ଭବନେ ନିତ୍ୟମ ତେ ବସନ୍ତି ନ ସଂଶୟ। ଯେଉଁମାନେ ନବମୀ ଦିନ ମହାଦେବୀ ଆଡ଼ପ ମଣ୍ଡପରେ ଶ୍ରୀ ବିଗ୍ରହମାନଙ୍କର ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟକ, ସେଥିପାଇଁ ଦର୍ଶନ କଲେ ନୀଳାଚଳରେ 10 ବର୍ଷର ଦର୍ଶନ ସହିତ ସମାନ ବୋଲି କୁହାଯାଇଛି। ଏ ଧର୍ମଶାସ୍ତ୍ରର କଥା ଯାହା ବି ହଉ, କିନ୍ତୁ ଭଗବାନଙ୍କୁ ମହାବେଦୀରେ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ, ଏ କଥାରେ କେହି ଦ୍ୱିମତ ନୁହନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି କ'ଣ ନା, ମହାପ୍ରଭୁଙ୍କର ଏବେ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଆରକ୍ଷୀ ବନ୍ଧୁଗଣ ଶୃଙ୍ଖଳିତ ଭାବରେ ସମସ୍ତେ ପ୍ରସ୍ତୁତ ହେଲେଣି। ରାପିଡ଼ ଆକ୍ସନ୍ ଫୋର୍ସ ଏବଂ ଆମର ଓଡ଼ିଶା ପୋଲିସ, ଏ ସମସ୍ତ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥଟି କେବଳ ଦକ୍ଷିଣ ମୋଡ଼ ବାକି ଅଛି। ସେଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଯଥାଶୀଘ୍ର। ତାର କାରଣ ହେଉଛି, ଯେହେତୁ ପୁରୀରେ ବର୍ଷା ବି ରହୁଛି, ତାକୁ ଆଧାର କରି ଆଉ ଗୋଟିଏ ରଥ ରହିଛି, ତାକୁ ଦକ୍ଷିଣ ମୋଡ଼ କରିଦେଲେ ଦକ୍ଷିଣ ମୋଡ଼ ପ୍ରକ୍ରିୟା ସବୁ ବଢ଼ିବ। ଆମେ ମଧ୍ୟ ସେଇ ସିଂହଦ୍ୱାର ଗୁମୁଟ ଆପଣମାନେ ଦେଖୁଛନ୍ତି, ରଥ ଗଡ଼ିଲାଣି, କାରଣ ନନ୍ଦିଘୋଷ ରଥ ଗଡ଼ିଲାଣି। ଇଏ ହେଉଛି ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ମହାପ୍ରଭୁଙ୍କର। ତେଣୁ ସମସ୍ତ ପ୍ରସ୍ତୁତି ଯାହା ଥିଲା, ସେ ପ୍ରସ୍ତୁତି ଅନୁସାରେ ମହାପ୍ରଭୁଙ୍କର ରଥ ଗଡ଼ିବ। ମଝିରେ ମଝିରେ ରଥ ସ୍ୱତନ୍ତ୍ର ଭାବରେ ଯେହେତୁ ଦକ୍ଷିଣ ମୋଡ଼ ହେବ, ସେଥିପାଇଁ ସେ ବ୍ୟବସ୍ଥା ଚାଲିଛି। ଗୋଟିଏ ଗୋଟିଏ ରଥ ବି ଗଡ଼ୁଛି, ମଝିରେ ମଧ୍ୟ ମୋଡ଼ ଦିଆହେଉଛି। କାରଣ ଇଏ ମୋଡ଼, ଦକ୍ଷିଣ ମୋଡ଼ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ରଥର ସମ୍ମୁଖ ଭାଗର ମୁହଁ ବଦଳିବ, ଓଲଟା ହେବ। ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ମୁହଁ କରିକିରି ରଥ ଆସିଥିଲା, ଏବେ ସିଂହଦ୍ୱାର ପଟକୁ ମୁହଁ କରିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରଥ ବୁଲିବ। ରଥ ବୁଲି ସାରିବା ପରେ ରଥର ମୁହଁ ହେଉଛନ୍ତି ପୁଣି ଯାହାକି ବଡ଼ ଦାଣ୍ଡକୁ ହେଇ ରଥ ଠିଆ ହେବ ଏବଂ ସେଇ ଅବସ୍ଥାରେ ନାକଚଣା ଦ୍ୱାରେ ଲାଗିଲେ ଏ ଦକ୍ଷିଣ ମୋଡ଼ ପ୍ରକ୍ରିୟା ସରେ ବୋଲିକି କୁହାଯାଇଛି। ତେଣୁ ସେଥିପାଇଁ ଦୁଇ ପଟେ ଦଉଡ଼ି ଲାଗିଛି। ଏ ଯେଉଁ ରଥ ଦକ୍ଷିଣ ମୋଡ଼ରେ ଦୁଇ ପଟେ ଦଉଡ଼ି ଲାଗିଛି। ଦୁଇ ପଟେ ଦଉଡ଼ି କ'ଣ ଲାଗିଛି ନା, ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ରେ ପଛକୁ ଏବଂ ଆଗକୁ ଇଏ ଦି ଆଡ଼ିକି ରଥ ଭିଡ଼ା ହେଲେ ଯାଇ ରଥ ବୁଲିବ। କାରଣ ରଥ ସମ୍ପୂର୍ଣ୍ଣ ବୁଲିବ, ଗୋଟେ ଘେରା ବୁଲି ସାରିଲା ପରେ ଯାଇ ଯାହାକି ଗୁଣ୍ଡିଚାହାର ନାକଚଣା ଦ୍ୱାରରେ ଲାଗିବ। ଇଏ ପ୍ରକ୍ରିୟାଟି ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା। ତେଣୁ ରଥ ଭୋଇ, ରଥ ଅମିନ ଏବଂ ରଥ ବଢ଼େଇ ଆଉ ଘଣ୍ଟୁଆ, ଡାହୁକ, ଆମର ଆରକ୍ଷୀ ବାହିନୀ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏତଦ ବ୍ୟତୀତ ସୁରକ୍ଷା ବ୍ୟବସ୍ଥା ଏବଂ ରଥର ଯେଉଁମାନେ ପୂର୍ତ୍ତ ବିଭାଗର ମଧ୍ୟ ହେଉଛନ୍ତି, ଯେଉଁମାନେ ଇଞ୍ଜିନିୟର ମାନେ, ସେମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। କାରଣ ରଥ ହେଉଛି ଯାତ୍ରା ତ ଗୋଟେ ସ୍ୱତନ୍ତ୍ର ଯାତ୍ରା। ଭୁବନ ବିଦିତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ଯାତ୍ରା, ଇଏ ଯାତ୍ରା ତ ସାଧାରଣ ଯାତ୍ରା ନୁହନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ପୁଣି ଯାତ୍ରା। ସେଥିପାଇଁ କାଳିଆ ସାଆନ୍ତଙ୍କର ଇଏ ରଥ ପୁଣି ଘଣ୍ଟ ବାଜିଲାଣି, କାରଣ ଘଣ୍ଟ ବାଜି ରଥ ଭିଡ଼ା ଆରମ୍ଭ ହେଉଛି ତା ପଛକୁ ତା ପଛ। କାରଣ ମୋଡ଼ ଯେହେତୁ ହେବ ରଥ, ଆପଣମାନେ ଦେଖୁଛନ୍ତି ଆସ୍ତେ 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 ପୁଣି ଭିଡ଼ା ହେଉଛି। ପ୍ରାୟତଃ ରଥ ବଡ଼ଶଙ୍ଖ ପର୍ଯ୍ୟନ୍ତ ଆସି ପୁଣି ମୋଡ଼ ଆସ୍ତେ ଆସ୍ତେ ହେଲେ ରଥ ବୁଲିବ। ସେଥିପାଇଁ ରଥ ମୋଡ଼ ବି ହେଲାଣି, ଟିକେ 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 ମୋଡ଼ ବି ହେଉଛି। ଆପଣ ଦେଖୁଛନ୍ତି ଆମର ସିଧା ପ୍ରସାରଣ ମାଧ୍ୟମରେ ରଥର ଇଏ ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ ମାନେ ଠାକୁରଙ୍କର ଯେହେତୁ ଏ ଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି, ଗୁଣ୍ଡିଚା ଘର ପଟକୁ ମୁହଁଟି ଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ପୁଣି ଗୁଣ୍ଡିଚା ଘର ପଟକୁ ଯେଉଁ ମୁହଁ ଥାଏ ତାହା ବୁଲିବ। ରଥ ଗୋଟେ ଘେରା ବୁଲିଲେ ଯାଇକିରି ହେଉଛନ୍ତି ଶ୍ରୀମନ୍ଦିର ପଟକୁ ମୁହଁ ହେବ। ତେଣୁ ଇଏ ହେଉଛି ଆଜିର ପ୍ରକ୍ରିୟା ନୁହଁ, ଇଏ କାଳ କାଳ ଧରି ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ରଥ ଏଇଭଳି ଭାବରେ ଦକ୍ଷିଣ ମୋଡ଼ କରାଯାଉଛି। ଇଏ ପ୍ରକ୍ରିୟା ଅବ୍ୟାହତ ଥାଏ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଆଜି ପ୍ରାତଃକାଳରୁ ଇଏ ଆରମ୍ଭ ହୋଇଯାଇଛି। ପ୍ରାତଃକାଳରୁ ଯେହେତୁ ଆରମ୍ଭ ହୋଇଯାଇଛି ଏ ପ୍ରକ୍ରିୟାଟି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼ଟି, ତେଣୁ ଇଏ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଏଇଭଳି ଚାଲିବ। ପ୍ରଭୁଙ୍କର ମହାନ ପୁଣ୍ୟତିଥି, ଯେଉଁ ତିଥିରେ କାଳିଆ ସାଆନ୍ତେ ଆଜି ପରଶୁରାମଙ୍କର ପୁଣି ଅଷ୍ଟମୀ, ପରଶୁରାମାଷ୍ଟମୀ କୁହାଯାଏ, ପରଶୁରାମଙ୍କର ଆବିର୍ଭାବ ଦିବସ। ତେଣୁ ସେଇ ଦିବସରେ ଏ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର, ଯିଏ ସମସ୍ତ ଅବତାରମାନଙ୍କର ଶ୍ରେଷ୍ଠ ଦେବତା, ଯେଉଁ ପ୍ରତ୍ୟେକ ଅବତାର ମାନେ ଯାହାଙ୍କ ଠାରୁ ସୃଷ୍ଟି ଜନ୍ମ ନେଇଛନ୍ତି, ସେଇ ମହାପ୍ରଭୁ ତାଙ୍କର ନନ୍ଦିଘୋଷ ରଥ ମୋଡ଼ ହେଉଛି। ତେଣୁ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡରେ ଗୋଟେ ଘେରା ବୁଲିବ, ଗୋଟେ ଘେରା ସମ୍ପୂର୍ଣ୍ଣ ବୁଲିବ। ଯେଉଁ ପଟକୁ ମୁହଁ ଅଛି ସମ୍ପୂର୍ଣ୍ଣ ପଛପଟକୁ ମୁହଁ ଯିବ, ପୁଣି ଆଗ ପଟକୁ ପଛ ଆସିବ। ସେଥିପାଇଁ ରଥ ମୋଡ଼ରେ ଦୁଇ ପଟରେ ଦଉଡ଼ି ଲାଗିଥାଏ ଏବଂ ଇଏ ଗୋଟିଏ ଆନନ୍ଦଦାୟକ ପର୍ବ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରଥ ମୋଡ଼ଟି ଗୋଟିଏ ଆନନ୍ଦଦାୟକ ପର୍ବ। ୟାକୁ ବି ଗୋଟିଏ ବହୁତ ଗୁଣ୍ଡିଚା ମନ୍ଦିରର ଉତ୍ସବ ବିଧି ଅନ୍ତର୍ଭୁକ୍ତ ଇଏ, କାରଣ ମହାପ୍ରଭୁଙ୍କର ଯାହା କରାଯିବ ତାହା ହେଉଛି ଉତ୍ସବ ବିଧି। ତେଣୁ ଭକ୍ତିପୂତ ଭାବରେ ଶ୍ରୀ କାଳିଆ ସାନ୍ତଙ୍କର ଏଇ ଯେଉଁ ଦକ୍ଷିଣ ମୋଡ଼ ଚାଲିଛି। ଆରକ୍ଷୀ ବନ୍ଧୁଗଣ ଯେଉଁମାନେ ମହାପ୍ରଭୁଙ୍କର ଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଜିଲ୍ଲାର ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ, ଆରକ୍ଷୀ ଅଧୀକ୍ଷକଙ୍କର ଅଧ୍ୟକ୍ଷତା, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କର ତତ୍ତ୍ୱାବଧାନ ସହିତ ଇଏ ରଥ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଚାଲିଛି। ଯେହେତୁ ଦର୍ଶନାର୍ଥୀମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଁ ଯାଇ ପହଞ୍ଚିଛନ୍ତି, କାରଣ ଦର୍ଶନ ବି ମହାପ୍ରଭୁଙ୍କର ଭକ୍ତମାନେ କରିବେ। ସେ ଦୃଷ୍ଟିରୁ ଆମେ ସେ ଦେଖୁଛେ ଧାଡ଼ିରେ ମଧ୍ୟ ଗହଳି ବି ହେଇଛି। ଦର୍ଶନାର୍ଥୀମାନେ ଦର୍ଶନ କରିବା ପାଇଁ ଭଗବାନଙ୍କର ଯେହେତୁ ଆସିଛନ୍ତି, ତେଣୁ ଗହଳି ମଧ୍ୟ ସେ ପାଖରେ ହେଇଛି। ଏ ତତ୍ ବ୍ୟତୀତ ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପାଟଣାଟି, ଇନ୍ଦ୍ରଦ୍ୟୁମ୍ନ ପାଟଣା କହିଲେ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ ହେଉଛନ୍ତି ରଥ ଦକ୍ଷିଣ ମୋଡ଼ ହେଉଛି, ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପାଟଣା। ପୂର୍ବ କାଳରେ ଗୋଟେ ନଦୀ ଥିଲା ଏଇଠି, ଯାହାକୁ ମାଳିନୀ ନଦୀ କୁହାଯାଏ। ଶଙ୍ଖ ନଦୀରୁ ମାଳିନୀର ଗୋଟେ ଧାର, ଶଙ୍ଖ ନଦୀ ଯେଉଁ ନଦୀକି ବର୍ତ୍ତମାନ ତାର ସ୍ଥିତି ଅଠରନଳା ଦେଇ ଯାଇଛି ଏବଂ ସେଇ ଶଙ୍ଖ ନଦୀଟି ସ୍ୱତନ୍ତ୍ର ଭାବରେ ମାଳିନୀ ନଦୀ ନାମରେ ଖ୍ୟାତ। ତାର ଗୋଟିଏ ଧାର ଥିଲା ଯାହା ବାଙ୍କି ମୁହାଣକୁ ହେଉଛନ୍ତି ଲାଗିଥିଲା। ସେଇ ଧାରଟି ବଡ଼ଦାଣ୍ଡ ଦେଇ ଯାଇଥିଲା। ଯେହେତୁ ପୂର୍ବ କାଳରେ ମଧ୍ୟ 6ଟି ରଥ ହେଉଥିଲା। ଶ୍ରଦ୍ଧାମଣି ପାଟ ମହାଦେଇଙ୍କର ସମୟରେ ସେ ତାଙ୍କର ବାଲି ପୋତେଇ ରଥକୁ ତିନି ରଥକୁ ଆଣିଲେ, କାରଣ ପାଟଣା ରଥ ଚାରି ଚକିଆ, କିଆ ପଟୁକାରେ ହୋଇଛି ଠିଆ ବୋଲିକି କୁହାଯାଏ। ଏ ପର୍ଯ୍ୟନ୍ତ ସେ ବାକ୍ୟ ବି ପ୍ରଚାରିତ ଅଛି। ପାଟଣା କହିଲେ ଏଇ ଯେଉଁ ସ୍ଥାନରେ ଏବେ ଦକ୍ଷିଣ ମୋଡ଼ ହେଉଛି, ଏ ସ୍ଥାନ ଗୁଡ଼ିକ ଇନ୍ଦ୍ରଦ୍ୟୁମ୍ନ ପାଟଣା ବୋଲି କୁହାଯାଏ। ତେଣୁ ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ଯେଉଁ ରଥଟି ଗଡ଼ୁଛି, ତତ୍କାଳୀନ ସମୟରେ ସେତେବେଳରେ ଏଠି ଚାରିଚକିଆ ରଥ ଥିଲା। ତେଣୁ ସେ ଚାରିଚକିଆ ରଥ ବଡ଼ଶଙ୍ଖ ଠାରୁ ବଳଗଣ୍ଡି ପର୍ଯ୍ୟନ୍ତ ଯେହେତୁ ନଦୀଟି ପ୍ରବାହିତ ହେଉଥିଲେ, ସେଥିପାଇଁ ମହାପ୍ରଭୁ ଡଙ୍ଗାରେ ସ୍ୱତନ୍ତ୍ର ଭାବରେ ପାର ହେଇଥାନ୍ତି ଏବଂ ଚାରି ଚକିଆ ଶଗଡ଼ି ରଥରେ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପରେ ଯାଇ ଉପବେଶନ କରନ୍ତି। କାରଣ ଗୁଣ୍ଡିଚା ଘରକୁ ଗୁଣ୍ଡିଚା ମଣ୍ଡପ ବି କୁହାଯାଏ। ତତ୍କାଳୀନ ସମୟରେ ସେଠି ମନ୍ଦିର ନଥିଲା, ମଣ୍ଡପ ଉପରେ ମହାପ୍ରଭୁ ଯାତ୍ରା କରିବେ, ମୁକ୍ତ ସ୍ଥାନ ସମସ୍ତେ ଦେଖିବେ ଏବଂ ମହାପ୍ରଭୁ ଏ ମହନୀୟ ଯାତ୍ରାକୁ ସେଇ ସ୍ଥାନରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଯଜ୍ଞ ବେଦୀ ଉପରେ ବସି ସେ ଯଜ୍ଞରୁ ସୃଷ୍ଟ ବୋଲିକି ତାକୁ ପ୍ରଚାରିତ କରନ୍ତି ପ୍ରତ୍ୟେକ ବର୍ଷ ଯେ ହଁ, ମୁଁ ଏଇ ସ୍ଥାନରେ ଆବିର୍ଭାବ। ଏବଂ ଜଗନ୍ନାଥ ମହାପ୍ରଭୁ ଯେଉଁ ସ୍ଥାନରେ ବସନ୍ତି ସେ ସ୍ଥାନଟି ହେଉଛନ୍ତି ଯଜ୍ଞକୁଣ୍ଡ। ହଁ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନର ଯେଉଁ ଅବସ୍ଥିତି, ଯେଉଁ ସିଂହାସନ ଉପରେ ମହାପ୍ରଭୁ ବସିଛନ୍ତି ଗୁଣ୍ଡିଚା ଯାତ୍ରାରେ ଯାଇ ଆଡ଼ପ ମଣ୍ଡପରେ, ସେ ସ୍ଥାନଟି ହେଉଛନ୍ତି ମହାନ। ଅର୍ଥାତ ସେ ସ୍ଥାନକୁ ମଧ୍ୟ ମସ୍ତକ ନୁଆଇଁ ମୁଣ୍ଡିଆ ମାରିଲେ ମହାପ୍ରଭୁ ଥାଆନ୍ତୁ ବା ନଥାନ୍ତୁ ତଥାପି ପୁଣ୍ୟ ହେବ। କାହିଁକି ନା ସେ ସ୍ଥାନ ହେଉଛନ୍ତି ପ୍ରଭୁଙ୍କର ମହାନ। ଆବିର୍ଭାବಂ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟେ ଅକ୍ଷରಂ ବ୍ରହ୍ମରୂପାୟ ସଚ୍ଚିଦାନନ୍ଦ ରୂପିଣେ। ଅକାର ନେତ୍ର ଯୁଗୁମଶ୍ଚ ଉକାର ଅଧରାଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦବିନ୍ଦୁ ସମନ୍ୱିତମ୍। ତେଣୁ ମହାପ୍ରଭୁଙ୍କର ବଡ଼ ବିଚିତ୍ର ସମୟ, ଭକ୍ତମାନେ ଦର୍ଶନ କରିବା ପାଇଁ ମଧ୍ୟ ଧାଡ଼ି ଲାଗିଛି। ଭଗବାନଙ୍କର ସେଇ ଅପୂର୍ବ ରଥକୁ ଆମେ ମଧ୍ୟ ଦର୍ଶନ କରୁଛେ, ନନ୍ଦିଘୋଷ ରଥକୁ। ଯେଉଁ ନନ୍ଦିଘୋଷ ରଥକୁ ଦର୍ଶନ କଲେ ସେ ଆନନ୍ଦ ପ୍ରଦାନ କରନ୍ତି, କାରଣ ନନ୍ଦିଘୋଷ ରଥଟି ଆନନ୍ଦ ପ୍ରଦାୟକ। ତେଣୁ କୁହାଯାଇଛି, ମହାପ୍ରଭୁଙ୍କର ଯେତେ ସବୁ ଯାତ୍ରା ଅଛି, ଇଏ ଯାତ୍ରାର ଅନ୍ୟ ନାମ ହେଉଛି ଆନନ୍ଦ ବ୍ରହ୍ମ ମହୋତ୍ସବ। ତେଣୁ ଆନନ୍ଦ ପୁଣି ବ୍ରହ୍ମ ହେଉଛନ୍ତି ନିଜେ ଯାତ୍ରା କରନ୍ତି ବୋଲି ବ୍ରହ୍ମ ମହୋତ୍ସବ। ଆନନ୍ଦକୁ ବାଣ୍ଟି ବାଣ୍ଟି ଭଗବାନ ଯାଇଥାନ୍ତି। ତେଣୁ ସେଇ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାଟି ଚାଲିଛି। ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ପରେ ଆଜି ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେଲା ପରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ବଢ଼ିବ। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ସେ ମଣିଷ ଲୀଳା ମାଧ୍ୟମରେ ପ୍ରତ୍ୟେକ ଯାନି ଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ତାଙ୍କର ସେଇ ମନୁଷ୍ୟକୃତ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ପ୍ରଭୁଙ୍କର ଏ ଅଭୂତପୂର୍ଣ୍ଣ ସମୟ, ଗୋଟେ ପଟରେ ଆମେ ଦର୍ଶନ କରୁଛେ ନନ୍ଦିଘୋଷ ରଥକୁ, ଆଉ ଗୋଟେ ପଟେ ଦର୍ଶନ କରୁଛେ ସେଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଯିଏକି ପତିତ ପାବନ ନାରାୟଣ। ତେଣୁ ସେଇ ପତିତ ପାବନ ନାରାୟଣ ଏବଂ ନନ୍ଦିଘୋଷ ରଥ, ଏଇ କଥା ଗାଥାକୁ ଆଗକୁ ନେବା ପାଇଁ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ତେଣୁ ଇଏ କଥା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଯାହା ହଉ।